Everyone, welcome to the class of S Education. So ଆଜି ଆମେ ଡିସ୍କସନ୍ କରିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ 2025, ଯେଉଁଟାକି ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So let's start the class. First question ଦେଲା, who won Junior National Rugby Championship? So Junior National Rugby Championship କିଏ ଜିତିଛନ୍ତି? That is Bihar. ତ ବିହାର ଜିତିଛି ଆମର ଜୁନିୟର ନ୍ୟାସନାଲ୍ ରଗ୍ବି ଚାମ୍ପିଅନସିପ୍। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the gold medal jump event at Portugal? So ଯେଉଁ ପର୍ତ୍ତୁଗାଲରେ ଇଭେଣ୍ଟ ହେଇଥିଲା, ଜମ୍ପ ଇଭେଣ୍ଟ, ସେଥିରେ ଗୋଲ୍ଡ ମେଡ଼ାଲ ଆମର କିଏ ପାଇଛନ୍ତି? That is Murali Sreeshankar. ତ ମୁରଲି ଶ୍ରୀଶଙ୍କର ଆମର ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଯେଉଁଟାକି ଜମ୍ପ ଇଭେଣ୍ଟ ଥିଲା ପର୍ତ୍ତୁଗାଲର। ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the FIDE Women Chess World? ତ ଫାଇଡ୍ ଓମେନ୍ ଚେସ୍ ୱାର୍ଲଡ କିଏ ଜିତିଛନ୍ତି? That is Divya Deshmukh. So Divya Deshmukh ଜିତିଛନ୍ତି ଆମର କ'ଣ ନା ଫାଇଡ୍ ଓମେନ୍ ଚେସ୍ ୱାର୍ଲଡ। ଏଠି ଅପସନ୍ ସି ହେଇଯିବ କରେକ୍ଟ। କ୍ୱେଶ୍ଚିନ୍ ଦେଲା, who won men's single title in Wimbledon 2025? So Wimbledon 2025ରେ ହେଉଥିବା ଆମର ମେନ୍ସ ସିଙ୍ଗଲ୍ ଟାଇଟଲ୍ କିଏ ଜିତିଛନ୍ତି? That is Jannik Sinner. ତ ଜାନିକ୍ ସିନର ଜିତିଛନ୍ତି ଆମର କ'ଣ ନା men's single title in Wimbledon. ତ ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, who is the 87 chess Grand Master of India? ତ 87 ଗ୍ରାଣ୍ଡ ମାଷ୍ଟର କିଏ ଅଛନ୍ତି ଇଣ୍ଡିଆର? That is A.R.A. Harikrishna. ତ ଏ.ଆର୍.ଏ. ହରିକୃଷ୍ଣା ଅଛନ୍ତି ଆମର 87 grand master. That option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the gold medal in junior category at Speed Skating World Championship? ତ ସ୍ପିଡ୍ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି କିଏ ଜୁନିୟର କ୍ୟାଟାଗୋରୀରେ? That is Krishna Sharma. ତ କ୍ରିସ୍ ଶର୍ମା ଜଣେ ଜୁନିୟର କ୍ୟାଟାଗୋରୀର ମେଡ଼ାଲ ପାଇଛନ୍ତି, ଯିଏକି ସ୍ପିଡ୍ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପ୍ରେ। ତ ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won first ever gold at Speed Skating World Championship? ତ ପ୍ରଥମ ଥର ପାଇଁ ଗୋଲ୍ଡ ମେଡ଼ାଲ ପାଇଛନ୍ତି ସ୍ପିଡ୍ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପ୍ରେ, ଯିଏକି ଇଏ ସିନିୟର କ୍ୟାଟାଗୋରୀରେ, that is Anand Kumar Bhel Kumar. So Anand Kumar Bhel Kumar, ଯିଏକି ସ୍ପିଡ୍ ସ୍କେଟିଂ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won gold medal in the 48 kg and 57 8 kg category at the World Boxing Championship? ତ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ 48 କିଲୋ ଏବଂ 57 କିଲୋ କ୍ୟାଟାଗୋରୀରେ କିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି? That is Meenakshi Hooda and Jasmine Kambojia. ତ ମୀନାକ୍ଷୀ ହୁଡା ଆଣ୍ଡ ଜସ୍ମିନ୍ କାମ୍ବୋଜିଆ, ଏ ଦୁଇ ଜଣ 48 ଜଣେ ଆଉ 57 କ୍ୟାଟାଗୋରୀରେ ମାନେ ବକ୍ସିଂ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the title of FIDE Women's Grand Swiss? ତ ଫାଇଡ୍ ଓମେନ୍ ଗ୍ରାଣ୍ଡ ସୁଇସ୍ର ଟାଇଟଲ୍ କିଏ ପାଇଛନ୍ତି? That is Vaishali Ramesh Babu. Show Vaishali Ramesh ବାବୁ ପାଇଛନ୍ତି title FIDE Women's Grand Swiss. ତ ଏଠି ଫାଇଡ୍ ଆମର ଯେଉଁ ସ୍ପୋର୍ଟସଟା ହେଉଛି ନା ଗୋଆଟାରେ ଅନୁଷ୍ଠିତ ହେଉଛି। ତ ଏଠି ଅପସନ୍ ବି ହେଇଯିବ correct answer, that is Vaishali Ramesh Babu. Question ହେଲା, who won the FIDE Men's Grand Swiss? ତ ଓମେନ୍ସର ଜଣେ ପାଇଲେ, ଦେନ୍ ମେନ୍ସର ଜଣେ ପାଇଲେ, ତାଙ୍କ ନାଁ ହେଉଛି କିଏ? That is Anish ଗିରି। ତ ଅନିଶ ଗିରି ପାଇଲେ ଆମର କ'ଣ FIDE Men's Grand Swiss. That is option D ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, which country won Women's Hockey Asia Cup? ତ କେଉଁ କଣ୍ଟ୍ରି ଓମେନ୍ସ ହକି ଏସିଆ କପ୍କୁ ଜିତିଛନ୍ତି? That is China. ତ ଚାଇନା ଜିତିଛି ଆମର Women's Hockey Asia Cup. That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won Italian Grand Prix on September? So Italian Grand ପ୍ରିକ୍ସକୁ କିଏ ଜିତିଛନ୍ତି? That is Max Verstappen. ତ ମ୍ୟାକ୍ସ ଭର୍ଷ୍ଟାପେନ୍ ଇଟାଲିଆନ୍ ଗ୍ରାଣ୍ଡ ପ୍ରିକ୍ସକୁ ଜିତିଛନ୍ତି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ଦେଲା, first Indian to won World Youth Scrabble Championship title 2025. ତ ପ୍ରଥମ ଇଣ୍ଡିଆନ୍ ଯିଏକି ୱାର୍ଲଡ ୟୁଥ୍ ସ୍କ୍ରାବଲ୍ ଚାମ୍ପିଅନସିପ୍କୁ ଜିତିଛନ୍ତି, that is Madhav Kamat. That is Madhav Kamat, ଯିଏକି ଫର୍ଷ୍ଟ ଇଣ୍ଡିଆନ୍ ଯିଏକି ୱାର୍ଲଡ ୟୁଥ୍ ସ୍କ୍ରାବଲ୍ ଚାମ୍ପିଅନସିପ୍ ଟାଇଟଲ୍କୁ ଜିତିଛନ୍ତି। ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which country won Men's Hockey Asia Cup? ତ ମେନ୍ସ ହକି ଏସିଆ କପ୍ କିଏ, କେଉଁ କଣ୍ଟ୍ରି ଜିତିଛି? That is India. So Women's Asia Hockey Cup, Women's Hockey ଏସିଆ କପ୍ କିଏ ଜିତିଥିଲା? That is କିଏ? ଚାଇନା ଜିତିଥିଲା। ବଟ୍ ଏଠି ମେନ୍ସ ହକି ଏସିଆ କପ୍ କିଏ ଜିତିଥିଲା? That is India. ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the women's single title in US Open 2025? ତ US open 2025ର single title women's କିଏ ପାଇଛନ୍ତି? That is Aryna Sabalenka. So Aryna Sabalenka women's single title ଜିତିଛନ୍ତି କେଉଁଥିରେ ନା US open 2025ରେ। ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the bronze medal in women's 10 meter air pistol event at Asian Shooting Championship? So Asian shooting ଚାମ୍ପିଅନସିପ୍ର 10 meter air pistol ଇଭେଣ୍ଟରେ ଆମର ଓମେନ୍ସରେ କିଏ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି? That is Manu Bhaker. କିଏ? That is Manu Bhaker ପାଇଛନ୍ତି ଆମର bronze medal women's 10 meter air pistol ଇଭେଣ୍ଟରେ। ତ ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won men's single title in Cincinnati Open 2025? ତ ସିନସିନାଟି ଓପେନ୍ 2025ର ମେନ୍ସ ଟାଇଟଲ୍ କିଏ ଜିତିଛନ୍ତି? That is Carlos Alcaraz. ତ କାର୍ଲସ୍ ଆଲକାରାଜ ଆମର ସିନସିନାଟି ଓପେନ୍ 2025ର ଟାଇଟଲ୍କୁ ଜିତିଛନ୍ତି। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won women's title of Cincinnati Open 2025? ତ ମେନ୍ସର କାର୍ଲସ୍ ଆଲକାରାଜ ଜିତିଲେ, ଦେନ୍ ଓମେନ୍ସର କିଏ ଜିତିଛନ୍ତି ସିନସିନାଟି ଓପେନ୍ 2025ର ଟାଇଟଲ୍? That is Iga Swiatek. ତ ଇଗା ସ୍ୱିଆଟେକ୍ ଓମେନ୍ସ ଟାଇଟଲ୍ ଅଫ୍ ସିନସିନାଟି କୁ ହାସଲ କରିଛନ୍ତି। ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first Indian to win a medal for India in wushu at the World Games. So world ଗେମ୍ସରେ ଆମର ପ୍ରଥମ ଇଣ୍ଡିଆନ୍ ଯିଏକି ମେଡ଼ାଲ ପାଇଛନ୍ତି ଫର୍ ଉସୁ। ତ ଉସୁ ରେ ଆମର ପ୍ରଥମ ଇଣ୍ଡିଆନ୍ ମେଡ଼ାଲ ପାଇଛନ୍ତି, ଯେଉଁଟାକି ୱାର୍ଲଡ ଗେମ୍ସରେ ଅଛି। ତ ଏଠି ନମ୍ରତା ବାତ୍ରା। ତ ନମ୍ରତା ବାତ୍ରା ଯିଏକି ପ୍ରଥମ ଇଣ୍ଡିଆନ୍ ଯିଏକି ମେଡ଼ାଲ ଜିତିଛନ୍ତି କେଉଁଠି? ଇନ୍ ଉସୁରେ, ଯେଉଁଟାକି ୱାର୍ଲଡ ଗେମ୍ସରେ ଅଛି। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, first Indian to win a medal at the Asian Surfing Championship. ତ ପ୍ରଥମ ଇଣ୍ଡିଆନ୍ ଯିଏକି ଏସିଆନ୍ ସର୍ଫିଂ ଚାମ୍ପିଅନସିପ୍ରେ ମେଡ଼ାଲକୁ ହାସଲ କରିଛନ୍ତି, that is Ramesh Budihal. So Ramesh Budihal ଯିଏକି ପ୍ରଥମ ଇଣ୍ଡିଆନ୍ ମେଡ଼ାଲ ପାଇଛନ୍ତି ଏସିଆନ୍ ସର୍ଫିଂ ଚାମ୍ପିଅନସିପ୍ରେ। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, World Championship of Legends 2025 won by which country? ତ ଯେଉଁ ୱାର୍ଲଡ ଚାମ୍ପିଅନସିପ୍ ହେଇଥିଲା ଲେଜେଣ୍ଡସ୍ ମାନଙ୍କର, ଯେଉଁମାନେ କି କ୍ରିକେଟରେ ଲେଜେଣ୍ଡ ଅଛନ୍ତି, ଯେଉଁମାନେ କି ଅଲରେଡ଼ି ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କ ଭିତରେ ଗୋଟେ ଚାମ୍ପିଅନସିପ୍ ଚାଲିଥିଲା। ସେଥିରେ କିଏ ବିଜେତା ଲାଭ କରିଛି? That is South Africa. ତ ସାଉଥ ଆଫ୍ରିକା ୱାର୍ଲଡ ଚାମ୍ପିଅନସିପ୍ ଲେଜେଣ୍ଡସର ଟ୍ରଫି ହାସଲ କରିଛି। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the 88 chess Grandmaster of India? ତ 88 chess Grandmaster of India କିଏ? That is Divya Deshmukh. So Divya Deshmukh ଆମର 88 chess Grandmaster India. ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won 15th Hockey India Sub Junior Women National Championship? ତ କିଏ ଆମର Hockey India Sub Junior Women's National ଚାମ୍ପିଅନସିପ୍ର ବିଜେତା ହେଇଛନ୍ତି? That is Jharkhand. ତ ଝାଡ଼ଖଣ୍ଡ ଆମର ଜିତିଛି Hockey Sub Junior Women National Championship. ତ ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the Super United Rapid and Blitz 2025? ତ ସୁପର ୟୁନାଇଟେଡ୍ ରାପିଡ୍ ଏବଂ ବ୍ଲିଟ୍ଜ 2025ର ବିଜେତା କିଏ? That is Magnus Carlsen. ତ ମ୍ୟାଗ୍ନସ୍ କାର୍ଲସେନ୍ ଆମର ସୁପର ୟୁନାଇଟେଡ୍ ରାପିଡ୍ ଏବଂ ବ୍ଲିଟ୍ସର ଚାମ୍ପିଅନସିପ୍କୁ ଜିତିଛନ୍ତି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won Paris Diamond League won with 88 1% throw? So କେଉଁ, ସରି, କିଏ ଆମର ଜିତିଛନ୍ତି ପ୍ୟାରିସ୍ ଡାଇମଣ୍ଡ ଲିଗ୍, ଯେଉଁଥିରେ ସେ 88.16 ଥ୍ରୋ କରିଥିଲେ? That is Neeraj Chopra. So Neeraj Chopra ହିଁ ଜିତିଛନ୍ତି ପ୍ୟାରିସ୍ ଡାଇମଣ୍ଡ ଲିଗ୍। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the first Indian to score a century in all format? ତ ପ୍ରଥମ ଇଣ୍ଡିଆନ୍ ଯିଏକି ସବୁ ଫର୍ମାଟ୍ରେ 100 କରିଛନ୍ତି ବା ସେଞ୍ଚୁରୀ କରିଛନ୍ତି, that is Smriti Mandhana. ତ ଆମର ଇଣ୍ଡିଆନ୍ ଓମେନ୍ସ ଟିମ୍ର କ୍ୟାପ୍ଟେନ୍, that is Smriti Mandhana ହିଁ ସବୁ ଫର୍ମାଟ୍ରେ ସେଞ୍ଚୁରୀ କରିଛନ୍ତି। ତ ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the fastest Indian sprinter? ତ ଇଣ୍ଡିଆର ଫାଷ୍ଟେଷ୍ଟ ସ୍ପ୍ରିଣ୍ଟର କିଏ ବା ସର୍ବ ଦ୍ରୁତଗାମୀରେ ଦୌଡ଼ୁଥିବା କିଏ? That is Animesh Kunjur. So Animesh Kunjur ହେଉଛନ୍ତି ଆମର fastest Indian sprinter. That is option A ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, which country top The Asian Para Archery? କେଉଁ କଣ୍ଟ୍ରି ଆମର ଏସିଆନ୍ ପାରା ଆର୍ଚେରୀରେ ଟପ୍ କରିଛି? That is China. So China କରିଛି ଟପ୍ ଆମର ଏସିଆନ୍ ପାରା ଆର୍ଚେରୀରେ। ତ ଅପସନ୍ ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first ever Khelo India Water Sports held at which state? ତ ପ୍ରଥମ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଇଭେଣ୍ଟଟା କେଉଁଠି ଅନୁଷ୍ଠିତ ହେଇଯାଇଛି? That is Dal Lake, Srinagar. So Dal Lake ଶ୍ରୀନଗରରେ ଆମର ପ୍ରଥମ ଖେଲୋ ଇଣ୍ଡିଆ ୱାଟର ସ୍ପୋର୍ଟସ୍ ଅନୁଷ୍ଠିତ ହେଇଛି। ତ ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which state of India host the first open athletic meet? ତ କେଉଁ ଷ୍ଟେଟ୍ ଇଣ୍ଡିଆର ପ୍ରଥମ ଓପେନ୍ ଆଥଲେଟିକ୍ ମିଟ୍କୁ ଅନୁଷ୍ଠିତ କରିଛି? That is Bihar. So ଏଠି କ'ଣ? That is Bihar. ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ହୋପ୍ କରୁଛି ସମସ୍ତଙ୍କୁ କ୍ଲାସ୍ଟା ନିହାତି ହେଲ୍ପଫୁଲ୍ ହେବ। ଆପଣଙ୍କୁ ଯଦି ହେଲ୍ପଫୁଲ୍ ହେଉଛି, ତାହେଲେ ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।